ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ବବୁ ପ୍ରଭୁଙ୍କର ଆଜି ବଡ଼ ବିଚିତ୍ର ଲୀଳା ଆଜି ଆପଣମାନେ ଦେଖୁଛନ୍ତି ଏଇ ଏସ୍ ନ୍ୟୁଜ୍ ମାଧ୍ୟମରେ ସିଧା ପ୍ରସାରଣ ହେଉଛି ଆପଣମାନଙ୍କ ଆଗରେ ଏ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସବୁ ଓଡ଼ିଶାର ସମସ୍ତ ଗଣିତ ଦର୍ଶକମାନଙ୍କୁ ଆମର ଏଇ ଏସ୍ ନ୍ୟୁଜ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ ହରି, ସେ ହେଉଛନ୍ତି ଭକ୍ତଙ୍କର ପ୍ରିୟ ଆଜ୍ଞା। ବଡ଼ ଦେଉଳରୁ ବାହାରି ଆସିଛନ୍ତି ଭକ୍ତମାନଙ୍କୁ ଦେଖା ଦେବା ପାଇଁ, ଭକ୍ତମାନଙ୍କର ପାଇଁ ଚିନ୍ତା କରୁଛନ୍ତି ପ୍ରଭୁ। ସେ ହେଉଛନ୍ତି କାଳିଆ ସାଆନ୍ତ, ବଡ଼ ଦେଉଳର ସେ ବଡ଼ ଠାକୁର। କି ଭାବ ପ୍ରଭୁଙ୍କର ଦେଖନ୍ତୁ। ଆପଣ ଯେତେ ଦେବତା ଦେଖିବେ ସଂସାର ଭିତରେ, ଆପଣ ସମସ୍ତଙ୍କ ପାଖକୁ ଯିବେ, କିନ୍ତୁ ଇଏ ଭଳି ଏକ ନିଆରା ଦେବତା ଯିଏ ଆପଣଙ୍କ ପାଖକୁ ଆସିବେ। ଭଗବାନ ଆଜି ଭକ୍ତ ପାଖକୁ ଆସୁଛନ୍ତି, ନିଜର ଭକ୍ତମାନଙ୍କୁ ଦର୍ଶନ ଦେବେ, ପତିତ ପାବନ ବାନାର ନାଁକୁ ଆଜି ସାର୍ଥକ କରିବେ। କି ଅପୂର୍ବ ସେ ଦୃଶ୍ୟ ଆଜି ଆପଣମାନେ ଅବଲୋକନ କରୁଛନ୍ତି ଆମର ଏସ୍ ନ୍ୟୁଜ୍ ମାଧ୍ୟମରେ। ଚାରିଆଡ଼େ ଆଜି ଲୋକାରଣ୍ୟ ହୋଇଯାଇଛି, ସମସ୍ତେ ପ୍ରଭୁଙ୍କର ସେ ଦିବ୍ୟ ମୁଖକୁ ଦର୍ଶନ କରିବା ପାଇଁ ବ୍ୟଗ୍ର ଅଛନ୍ତି। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ପ୍ରଭୁଙ୍କର ନୀତିକାନ୍ତି। ଆପଣମାନେ ଦେଖୁଥିବେ, ଆଜିଠୁ ଚାଲିଲା ପ୍ରଭୁଙ୍କର ଲୀଳା ଖେଳା। ଆଜିଠୁ ବାହାରେ ବାହାରେ ରହିବେ, ଆଉ ରତ୍ନ ସିଂହାସନକୁ ଯିବେନି। ରତ୍ନ ସିଂହାସନ ଆଜିଠୁ ଭାବି ଦିଅନ୍ତୁ ଛାଡ଼ିଦେଲେ। ଭକ୍ତମାନଙ୍କ ପାଇଁ ତାଙ୍କର ଅନ୍ତର କେତେ କାନ୍ଦୁଛି, କେତେ ବ୍ୟଗ୍ର। ଆଜିଠୁ ଆସିବେ, 15 ଦିନ ପର୍ଯ୍ୟନ୍ତ ଏବେ ଖେଳା ଲୀଳା ଏସବୁ ଚାଲିବ। ତାପରେ ପ୍ରଭୁଙ୍କର ଘୋଷ ଯାତ୍ରା ହେବ, ବିଶ୍ୱ ପ୍ରସିଦ୍ଧ ନନ୍ଦୀ ଘୋଷ ଯାତ୍ରା। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମେ ତ ସବୁଦିନ ଗାଧୋଉଛେ ଆଜ୍ଞା, ସେ ହେଉଛନ୍ତି ଦେବସ୍ନାନ ପୂର୍ଣ୍ଣିମା। ଆଜି ଭଗବାନଙ୍କର ଆଜି ସ୍ନାନ ପୂର୍ଣ୍ଣିମା, ଅର୍ଥାତ୍ ଦେବ ସ୍ନାନ ପୂର୍ଣ୍ଣିମା। କି ଅପୂର୍ବ ଦୃଶ୍ୟ ଆପଣମାନେ ଆଜି ଦେଖିବେ। 108 ଗରା କଳସ ପାଣିରେ ଆଜି ପ୍ରଭୁ ଗାଧେଇବେ। ପ୍ରଭୁ ଗାଧେଇବେ, ପ୍ରଭୁଙ୍କୁ ଜ୍ୱର ହେବ ଆଜ୍ଞା। ଅପୂର୍ବ ଲୀଳା। ଏ ହେଉଛନ୍ତି ଭକ୍ତ ବତ୍ସଳ ହରି, ତାଙ୍କର ଅପୂର୍ବ ଲୀଳା। ପ୍ରଭୁ ଗାଧେଇବେ, ଜ୍ୱର ହେବ, ଦେହ ଖରାପ ହେବ ଏବଂ ବ୍ୟାଧି ହେବ। ତାପରେ ପ୍ରଭୁ ସୁସ୍ଥ ହୋଇ ନନ୍ଦୀ ଘୋଷରେ ବସି ଘୋଷ ଯାତ୍ରାରେ ବାହାରି ଯିବେ, ମାଉସୀ ମା ଘରେ ପହଞ୍ଚିବେ, ଭକ୍ତମାନଙ୍କୁ ସେଠାରେ ଦର୍ଶନ ଦେବେ, ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବେ। ତାଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାକୁ ପ୍ରଭୁ ସୁଚାରୁ ରୂପେ ପାଳନ କରିବେ। ଆପଣମାନେ ଏ ଯେଉଁ ଚିତ୍ର ଦେଖୁଥିବେ, ମହାରାଜା ଆସୁଛନ୍ତି, କି ଅପୂର୍ବ ଭାବରେ ଦେଖନ୍ତୁ। ଆଜି ସେଇ ରତ୍ନ ସିଂହାସନ ଆସିଲା ପରେ ଏ ଯେଉଁ ଦେବସ୍ନାନ ପିଣ୍ଡିଟିକୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ଏଇଠି ତିନି ତିନି ଦିଅଁ, ଚତୁର୍ଦ୍ଧା ମୂର୍ତ୍ତି, କିଭଳି ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ଏବଂ ସୁଦର୍ଶନ କିଭଳି ଭାବରେ ବିରାଜମାନ କରୁଛନ୍ତି ଏବଂ ସମସ୍ତଙ୍କୁ ଗାଧୁଆ ଯାଉଛି। ପ୍ରତ୍ୟେକ ଦିନ ଭଗବାନଙ୍କର ଗାଧୁଆ ଯାଏ, କିନ୍ତୁ ସେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନଙ୍କର ଗାଧୁଆ ହୁଏ, ପ୍ରଭୁଙ୍କର ହୁଏ ନାହିଁ। ପ୍ରଭୁଙ୍କର ବର୍ଷକୁ ଗୋଟିଏ ଦିନ ହୁଏ, ଯାହାକୁ ଆପଣମାନେ କହୁଛନ୍ତି ଦେବ ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ବଡ଼ ଅପୂର୍ବ ସେ ଦିନ, ବଡ଼ ଅପୂର୍ବ ସେ କଥା, ବଡ଼ ଅପୂର୍ବ ସେ ଲୀଳା। ଭଗବାନଙ୍କର ଅତି ପ୍ରିୟର ଦିନ, ଅତି ପ୍ରିୟର କଥା ହେଉଛି ଏ ନନ୍ଦୀ ଘୋଷରେ ବିରାଜମାନ କରିବା। ଯେତେବେଳେ ସତ୍ୟଯୁଗ ଆସିଲା, ଭଗବାନ ମହାଦେବଙ୍କୁ ପଚରା ହେଲା, ପ୍ରଭୁ, ଆପଣଙ୍କୁ ସବୁଠୁ ଆନନ୍ଦ ଦେଉଥିବା ସମୟଟି କେଉଁଠି? ପ୍ରଭୁ କହିଲେ, ସବୁଠୁ ଆନନ୍ଦ ମୋତେ ସେତେବେଳେ ମିଳିଥିଲା, ସେତେବେଳେ ମିଳେ ଯେତେବେଳେ ମୁଁ ନନ୍ଦୀ ଉପରେ ବିରାଜମାନ କରେ। ତ୍ରେତୟା ଆସିଲା, ଭଗବାନ ରାମଙ୍କୁ ପଚରାଗଲା ଯେ ଆପଣଙ୍କୁ କେତେବେଳେ ସବୁଠୁ ଅଧିକ ଆନନ୍ଦ ଲାଗେ? ଭଗବାନଙ୍କ ସେଇଠି ଉତ୍ତର ଆସିଲା ଯେ ଯେତେବେଳେ ନନ୍ଦୀ ଗ୍ରାମରେ ଯେତେବେଳେ ରଖା ହେଇକି କଠଉକୁ ମୋର ଭରତ ପୂଜା କଲେ। ତେଣୁ ଏ ହେଉଛି ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନେ ଯେଉଁ ସିଧା ଚିତ୍ର ଦେଖୁଛନ୍ତି ଆମ ଏସ୍ ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛୁ। ଯେତେବେଳେ ସତ୍ୟ ସରିଗଲା, ତୃତୀୟ ସରିଗଲା ଏବଂ ଦ୍ୱାପରର ସମୟ ଆସିଲା, ସେତେବେଳେ ଭଗବାନ କୃଷ୍ଣଙ୍କୁ ପଚରାଗଲା, ପ୍ରଭୁ, ଆପଣଙ୍କୁ ଆନନ୍ଦ କେତେବେଳେ ଲାଗେ? ନା ଯେତେବେଳେ ନନ୍ଦ ଘରେ ମୁଁ ଲୀଳା କରୁଥିଲି। ଯେତେବେଳେ କଳିର ସମୟ ଆସିଲା, ଭଗବାନ ଜଗନ୍ନାଥଙ୍କୁ ପଚରାଗଲା, ପ୍ରଭୁ, ଆପଣଙ୍କୁ କେତେବେଳେ ଆନନ୍ଦ ଲାଗେ? ନା ଯେତେବେଳେ ନନ୍ଦୀ ଘୋଷରେ ବିରାଜମାନ କରେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ନନ୍ଦୀ ଘୋଷରେ ମୁଁ ବିରାଜମାନ କରେ, ସେତେବେଳେ ଆନନ୍ଦ ଜର୍ଜରିତ ହୋଇଯାଏ, ସେତେବେଳେ ମୋତେ ଖୁସି ଲାଗେ। ତେଣୁ ସେଇ ସମୟକୁ ଆପଣମାନଙ୍କ ଆଗରେ ଆମେ ଆଜି ଦେଖାଉଛୁ। ଆପଣମାନେ ଦେଖୁଥିବେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କର କିଭଳି ଭାବରେ ଆଜି ଜଳାଭିଷେକ ଚାଲିଛି, କିଭଳି ଭାବରେ ଦେବସ୍ନାନ ଆଜି ଏଇଠି ଅନୁଷ୍ଠିତ ହେଉଛି, ଆପଣମାନେ ଦେଖୁଥିବେ ସିଧା ଚିତ୍ର ମାଧ୍ୟମରେ। ସମସ୍ତେ ପଣ୍ଡା, ପଢ଼ିଆରୀ, ପୂଜାରୀ, ଦୈତାପତି ସେବକ, ନିଯୋଗମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ଦେବନୀତିକାନ୍ତି ସମ୍ପନ୍ନ କରିବା ପାଇଁ। ଆପଣମାନେ ଏହା ଯାହା ଦେଖୁଛନ୍ତି, ଯେଉଁଠିକି ଅନେଇବେ ସବୁଆଡ଼େ ଆଜି ଲୋକାରଣ୍ୟ ହୋଇଯାଇଛି, ଲୋକାରଣ୍ୟ ହୋଇଯାଇଛି।